ସ୍ୱର୍ଗୀୟ ଧର୍ମଦାସଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ରମେଶ, ଯିଏ ଜନ୍ମ ସମୟରେ ହିଁ ପୋଲିଓ କାରଣରୁ ଛୋଟା ଥିଲା, ଆଉ ଦ୍ୱିତୀୟ ରମେଶଠାରୁ 12 ବର୍ଷ ସାନ ସୁରେଶ। ଧର୍ମଦାସ ଗାଁରେ ହିଁ ପଇସା ସୁଧର ବ୍ୟବସାୟ କରୁଥିଲା। କିନ୍ତୁ ଦିନେ ଜଣେ ମହାଜନ ଲକ୍ଷେ ଟଙ୍କା ନେଇ ପଳେଇଗଲା, ଯଦ୍ୱାରା ତାଙ୍କର ବହୁତ ବଡ଼ କ୍ଷତି ହୋଇଗଲା। ଆଉ ଏହି ଘର ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ନଥିଲା। ଏହି କାରଣରୁ ତାଙ୍କୁ ହାର୍ଟ ଆଟାକ୍ ଆସିଗଲା ଆଉ ସେ ମରିଗଲେ। ସେତେବେଳେ ରମେଶ 26 ବର୍ଷ ଏବଂ ସୁରେଶ 14 ବର୍ଷର ଥିଲେ। ରମେଶର ବାହାଘର ଗୌରୀ ସହିତ ହୋଇଥିଲା। ବାହାଘରକୁ ଏବେ ଗୋଟେ ବର୍ଷ ମଧ୍ୟ ହୋଇନଥିଲା।
ଆରେ ପୁଅ ରମେଶ, ବାପା ତ ଚାଲିଗଲେ, ଏବେ ଆଗକୁ କ'ଣ ଭାବୁଛ? ଦାଦା, ମୁଁ ଭାବୁଛି ପିଲାମାନଙ୍କୁ ପଢ଼ାଇ ଏବେ ଜୀବନ ଅତିବାହିତ କରିବି। ବିଲକୁଲ ଠିକ ଭାବୁଛୁ ପୁଅ। ମା, ସୁରେଶ ଏବେ ଛୋଟ ଅଛି, ତାକୁ ପାଠଶାଠ ପଢ଼ାଇ ଭଲ ମଣିଷ କରିବାର ଅଛି। ତେଣୁ ମୁଁ ଆଉ ଗୌରୀ ନିଷ୍ପତ୍ତି କରିଛୁ ଯେ ଯେପର୍ଯ୍ୟନ୍ତ ସୁରେଶ ଭଲ ଚାକିରି ନ କରିଛି ସେ ପର୍ଯ୍ୟନ୍ତ ଆମେ କିଛି ଛୁଆ ପିଲା କରିବୁନି।
ମତେ ତୋ ଉପରେ ପୁରା ଭରସା ଅଛି ପୁଅ, ଯେ ତୁ ତୋର କର୍ତ୍ତବ୍ୟ ଜୀବନ ଦେଇ ମଧ୍ୟ ପୂରଣ କରିବୁ।
ବା ମାଲିକାଣୀ ବା, ଈଶ୍ୱର ସବୁ ପରିବାରକୁ ଏପରି ରାମ ଭଳିଆ ପୁଅ ଦିଅନ୍ତୁ। ଠିକ ଅଛି ମାଲିକାଣୀ, ଏବେ ମୁଁ ଯାଉଛି। ମାଲିକ ତ ଏବେ ନାହାନ୍ତି, ଏବେ ମୋର ଏଇଠି କୌଣସି ବି କାମ ନାହିଁ, ଆଉ ଆମେ ପରିବାର ଉପରେ ବୋଝ ହେବାକୁ ଚାହୁଁନୁ। ଦାଦା, ଯେପର୍ଯ୍ୟନ୍ତ ବାପା ଥିଲେ ଆପଣ ଆମକୁ ସାହାଯ୍ୟ କରୁଥିଲେ, ଆଉ ଏବେ ସିଏ ଯିବା ପରେ ଆପଣ ଆମକୁ ଛାଡ଼ି ଚାଲିଯିବେ। କ'ଣ ଆମେ ଆପଣଙ୍କ ପୁଅ ଭଳିଆ ନୁହଁ କି?
ରମେଶ ଏତିକି କହିବା ମାତ୍ରେ ସମସ୍ତଙ୍କ ଆଖିରୁ ଲୁହ ଝରିଆସେ। ରମେଶ ନିଜ ଗାଁରେ ସବୁଠାରୁ ମେଧାବୀ ଛାତ୍ର ଥିଲା, ଆଉ ତାର ମଧୁର ବ୍ୟବହାର ଦ୍ୱାରା 20-25 ଜଣ ଛାତ୍ରଛାତ୍ରୀର ବେସ୍ ତିଆରି ହୋଇଗଲା। କିଛି ଦିନ ଭିତରେ ତାର ଭଲ ରୋଜଗାର ହେବାକୁ ଲାଗିଲା।
ମା, ଭାଇ, ଦେଖ, ମୁଁ ଫାର୍ଷ୍ଟ ଡିଭିଜନରେ ବୋର୍ଡ ପରୀକ୍ଷା ପାସ୍ କରିନେଲି।
ଭଲ ହେଲା ପୁଅ, ଏପରି ଭାବେ ଆଗକୁ ମଧ୍ୟ ତୋର ଉନ୍ନତି ହେଉ, ଏହା ହିଁ ମୋର ଆଶୀର୍ବାଦ। ସତରେ ଯଦି ଆଜି ତୋର ବାପା ବଞ୍ଚିଥାନ୍ତେ ତେବେ କେତେ ଖୁସି ହୋଇଥାନ୍ତେ।
ସୁରେଶ ମୋର ଭାଇ, ଆଜି ମୁଁ କେତେ ଖୁସି ଅଛି ତତେ ମୁଁ କହିପାରିବିନି। ରାମଦିନ ଦାଦା, ଜଲ୍ଦି ମିଠା ଦୋକାନରୁ ମିଠା ନେଇକି ଆସନ୍ତୁ ଆଉ କୋଚିଂର ସବୁ ବିଦ୍ୟାର୍ଥୀମାନଙ୍କୁ ବାଣ୍ଟି ଦିଅନ୍ତୁ। ମୋର ଭାଇ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି। ଗୌରୀ, ଆରେ ଗୌରୀ, ମନ୍ଦିରକୁ ଯାଇ ପ୍ରସାଦ ଚଢ଼େଇ ଦିଅ। ଆଉ ହଁ, ଆଜି ଘରେ ମିଠା ଆଉ ଭଲ ଭଲ ଖାଦ୍ୟ ତିଆରି କର।
ହଁ ହଁ, କାହିଁକି ନୁହେଁ, ମୋର ଦିଅର ଫାଷ୍ଟ ହୋଇଛନ୍ତି ନା, ଆଜି ତ ମୋ ଦିଅରଙ୍କ ମନ ପସନ୍ଦର ଖାଦ୍ୟ ରୋଷେଇ କରିବି। ସମସ୍ତେ ବହୁତ ଖୁସି ହୋଇଯାଆନ୍ତି। କମଳା ଭାବନ୍ତି ମୋର ପରିବାକୁ କାହାର ନଜର ଲାଗି ନଯାଉ। ଆଗକୁ ପଢ଼ିବା ପାଇଁ ସୁରେଶକୁ ସହରକୁ ପଠେଇ ଦିଆଯାଏ। ସୁରେଶ ମେଡିକାଲର ପରୀକ୍ଷା ପାସ୍ କରିଦିଏ। ପୁଅ ରମେଶ, ବୋହୂ କହୁଥିଲା ଯେ କାଲି ସୁରେଶର ଚିଠି ଆସିଛି, ଡାକ୍ତର ପଢ଼ିବା ପାଇଁ ତାକୁ 3 ଲକ୍ଷ ଟଙ୍କା ଦରକାର ଅଛି।
ହଁ ମା, ତାର ହିଁ ବ୍ୟବସ୍ଥା କରିବାରେ ଲାଗିଛି। ଭାବୁଛି ଗୌରୀର ଅଳଙ୍କାର ଆଉ ଆମ ଘର ବନ୍ଧା ରଖି ପଇସା ପଠେଇଦେବି। ଯେବେ ସୁରେଶ ଡାକ୍ତର ହୋଇଯିବ ତେବେ ଅଳଙ୍କାର ଆଉ ଘର ମୁକୁଳେଇ ଆଣିବା। ଭଗବାନ ତମ ଦୁଇ ଭାଇଙ୍କ ମଧ୍ୟରେ ଏପରି ହିଁ ସ୍ନେହ ରଖିଥାନ୍ତୁ।
ସୁରେଶ ଏବେ ଡାକ୍ତର ହୋଇଯାଏ। ରମେଶ ଆଉ କିଛି କଳନ୍ତର ଆଣି ସୁରେଶର କ୍ଲିନିକ୍ ସହରରେ ହିଁ ଖୋଲିଦିଏ। ସୁରେଶର ବାହାଘର ସହରର ପ୍ରସିଦ୍ଧ ଓକିଲ ସୋହନଲାଲର ଝିଅ ସୋନିଆ ସହିତ ହୋଇଯାଏ। ଗୋଟିଏ ବର୍ଷ ପରେ ସୁରେଶ ଏବଂ ସୋନିଆର ପୁଅ ମୋନୁ ଜନ୍ମ ହୁଏ। ବହୁତ ବର୍ଷ ପରେ ସେହି ପରିବାରରେ ଗୋଟିଏ ପିଲା ଜନ୍ମ ହୋଇଥିଲା। ରମେଶ ନିଜର ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରି ଗୋଟିଏ ପାର୍ଟି ଦିଏ। ପାର୍ଟିରେ ସୋନିଆର ମା ଆସେ ଏବଂ ଗୌରୀ ହାତରୁ ଛୁଆକୁ ଛଡ଼େଇ ନେଇ ତାକୁ ବହୁତ କିଛି କହେ। ସୋନିଆ ଏବଂ ତାର ମା ବହୁତ ଗଣ୍ଡଗୋଳ କରନ୍ତି। ସକାଳୁ ସୋନିଆ ନିଜର ଛୁଆ ଏବଂ ସୁରେଶ ସହିତ ସହରକୁ ଚାଲିଯାଏ। ଘରେ ଦୁଃଖର ବାତାବରଣ ସୃଷ୍ଟି ହୋଇଯାଏ।
ପୁଅ ରମେଶ, ମହାଜନର ଲୋକ ଆସିଛନ୍ତି। କହୁଛନ୍ତି ମହାଜନ କହିଛନ୍ତି ଯଦି ସପ୍ତାହଟେ ଭିତରେ ପଇସା ନ ଫେରାଇଛ ତେବେ ସେ ଆମକୁ ଘରୁ ବାହାର କରିଦେବେ।
ଏମିତି କିପରି ବାହାର କରିଦେବ? ଏହା ଆମର ପୂର୍ବଜଙ୍କର ଜମି। ମୁଁ ଏଇ ଘରକୁ ବାହା ହୋଇ ଆସିଥିଲି, ମରିବା ପରେ ହିଁ ଏଇ ଘରୁ ବାହାରିବି।
ଏମିତି କୁହନି ମା, ମୁଁ ଯାଉଛି ମହାଜନଙ୍କ ସହିତ କଥା ହୋଇ କିଛି ସମୟ ମାଗୁଛି। ସୁରେଶର କ୍ଲିନିକ ମଧ୍ୟ ଭଲ ଚାଲିଛି, ତାକୁ ପଇସା ମାଗିବା ଆଉ ଦେଇଦେବା।
ରମେଶ ମହାଜନଙ୍କ ପାଖକୁ ଯାଏ, କିନ୍ତୁ ମହାଜନ ତାକୁ ସମୟ ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦିଏ। ପରଦିନ ମା ପୁଅ ସୁରେଶ ପାଖରେ ପହଞ୍ଚନ୍ତି।
ସୁରେଶ, ମହାଜନ କହିଛନ୍ତି ଯଦି ସପ୍ତାହଟା ଭିତରେ 10 ଲକ୍ଷ ଟଙ୍କା ନ ଫେରାଇବା ତେବେ ସେ ଆମ ଘର ଉପରେ ଅଧିକାର କରି ଆମକୁ ଘରୁ ବାହାର କରିଦେବେ। ଭାଇ, ମୋ ପାଖରେ ଏତେ ପଇସା ନାହିଁ ଯାହା ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଆପଣମାନଙ୍କୁ ପ୍ରଥମରୁ ହିଁ ଭାବିଚିନ୍ତି ପଇସା ଉଧାର ନେବାର ଥିଲା।
କଣ କହିଲୁ? ଏହି ପଇସା ରମେଶ ନିଜ ପାଇଁ ନୁହେଁ, ସେ ତ ତୋର ପାଠପଢ଼ା ପାଇଁ ନେଇଥିଲା।
ଆସିଗଲ ଏଠାକୁ ପଇସା ମାଗିବା ପାଇଁ? ୟାଙ୍କର ପାଠପଢ଼ାରେ ଯାହା ଖର୍ଚ୍ଚ ହେଲା, କଣ ୟାଙ୍କର ଭାଗ ନଥିଲା ଘର ଉପରେ? ତମେମାନେ ମଉଜ ମସ୍ତି କରିବ ଆଉ ପଇସା ଆମେ ସୁଝିବୁ? ଖବରଦାର, ଯଦି ଏମାନଙ୍କୁ ଟଙ୍କାଟେ ମଧ୍ୟ ଦେଇଛ। ଯାଅ, ନିଜର ବଡ଼ ବୋହୂଙ୍କୁ ପଇସା ମାଗ। କେଜାଣି କେତେ ଅଳଙ୍କାର ତିଆରି କରିଥିବ ଭାଇର ଅଧିକାରର ପଇସାରେ। ବାସ୍ ବୋହୂ, ଆଗକୁ ଗୋଟିଏ ବି ଶବ୍ଦ କହିବୁ ତେବେ ମୋ ଠାରୁ ଖରାପ କିଏ ହେବନି।
ଚାଲ ମା, ଲାଗୁଛି ଆମେ ଭୁଲ ଜାଗାକୁ ଆସିଯାଇଛେ।
ରମେଶ ମାଙ୍କୁ ବୁଝାଇ ସୁଝାଇ ଘରକୁ ନେଇ ଆସେ। ପରଦିନ ମହାଜନର ଲୋକ ଆସି ସେମାନଙ୍କୁ ଘରୁ ବାହାର କରିଦିଅନ୍ତି। କମଳାକୁ କୃଷ୍ଣ ଭଗବାନଙ୍କ ମୂର୍ତ୍ତି ମଧ୍ୟ ନେବାକୁ ଦିଅନ୍ତି ନାହିଁ। ସମସ୍ତେ କୌଣସି ପ୍ରକାରେ ରାମଦିନ ଦାଦାଙ୍କର ଘରେ ଯାଇ ରହନ୍ତି। ଏବେ ଗାଁର ପିଲାମାନେ ମଧ୍ୟ ରମେଶ ପାଖକୁ ପଢ଼ିବାକୁ ଆସନ୍ତି ନାହିଁ। ଦିନେ କମଳା ଦୁଃଖରେ ମରିଯାଏ। ରାମଦିନ ସହରରେ ରିକ୍ସା ଚଲାନ୍ତି। ସେଇ ରିକ୍ସାରେ ରମେଶ ସହରକୁ ଯାଇ ଟ୍ୟୁସନ ପଢ଼ାଏ। ଆରେ ଶୁଣ, ତମର ଶଳା ରଞ୍ଜିତକୁ ମୁମ୍ବାଇରେ ବିଜନେସ୍ ସେଟେଲ କରିବା ପାଇଁ କୋଟିଏ ଟଙ୍କା ଦରକାର।
ମୋ ପାଖରେ ଏତେ ପଇସା ନାହିଁ। ବେଶୀରେ 50-55 ଲକ୍ଷ ଥିବ। ଆଉ ହଁ, ଯଦି ଥାଆନ୍ତା ବି ତେବେ ଗୋଟିଏ ବି ଟଙ୍କା ଦିଅନ୍ତିନି ତମ ସେ ଭାଇକୁ। ପ୍ରଥମରୁ ହିଁ ଲକ୍ଷ ଲକ୍ଷ ଟଙ୍କା ଆମେରିକାରେ ପାଠପଢ଼ା ସମୟରେ ଉଡ଼େଇ ସାରିଛି ସେଇ ବାଳୁଙ୍ଗା।
ଯଦି ତମେ ଦେବନି ତେବେ ମୁଁ ପଇସା ଦେବି ତାକୁ। ଏମିତି ବି ଏଇ କ୍ଲିନିକ୍ ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ମୋ ନାଁରେ ହିଁ ଅଛି। ସୁରେଶ ବହୁତ ଡରିଯାଏ। ଏହି ଚିନ୍ତାରେ ତା ଦ୍ୱାରା ଭୁଲ ଅପରେସନ ହୋଇଯାଏ ଆଉ ରୋଗୀ ମରିଯାଏ। ତାର ଡାକ୍ତରୀ ରେଜିଷ୍ଟ୍ରେସନ କ୍ୟାନସଲ ହୋଇଯାଏ ଆଉ 6 ମାସ ପାଇଁ ଜେଲ୍ ମଧ୍ୟ ହୋଇଯାଏ। ସେପଟେ ତାର ଶଳା ରଞ୍ଜିତ ନିଜର ଗର୍ଲଫ୍ରେଣ୍ଡ ସହିତ ପୁରା ପଇସା ନେଇ ଆମେରିକା ପଳେଇଯାଏ। କ୍ଲିନିକ୍ ନିଲାମ ହୋଇଯାଏ ଆଉ ସେମାନେ ରାସ୍ତା କଡ଼କୁ ଆସିଯାଆନ୍ତି। ଏପଟେ ରମେଶ ନିଜର ପରିଶ୍ରମ ଦ୍ୱାରା ସହରରେ ନିଜର ଗୋଟିଏ ବଡ଼ ସ୍କୁଲ ଖୋଲିଦିଏ ଆଉ ସହରରେ ହିଁ ଘର ତିଆରି କରି ରହୁଥାଏ। ଦିନେ ନିଜ କାରରେ ସ୍କୁଲକୁ ଯାଉଥିବା ବେଳେ ହଠାତ୍ ଡ୍ରାଇଭର ବ୍ରେକ୍ ମାରିଦିଏ।
କ'ଣ ହେଲା ଡ୍ରାଇଭର ଭାଇ? ସାହେବ, କୌଣସି ଫ୍ୟାମିଲି ପ୍ରସାଦ ଖାଇ ରାସ୍ତା ପାର କରୁଥିଲେ, ସାମ୍ନାକୁ ଆସିଗଲେ। ଆରେ, ଏହା ତ ସୁରେଶର ପରିବାର। ଭାଇ, କିଛି ବି କହନି, ଆସ ବସ କାରରେ, ଚାଲ ଜଲ୍ଦି ଚାଲ। ଡ୍ରାଇଭର, ଗାଡ଼ି ଘର ଆଡ଼କୁ ବୁଲେଇ ଦିଅ।
କାର ଘର ଆଡ଼କୁ ନେଇଯାଏ। ଘରେ ଗୌରୀ ବହୁତ ଆଦର ସତ୍କାର କରେ। ରମେଶର ଜଣେ ଷ୍ଟୁଡେଣ୍ଟ ଜଣାଶୁଣା ଓକିଲ ଥିଲା। ସେ କୋର୍ଟରେ ଯୁକ୍ତିତର୍କ କରି ସୁରେଶର ଡାକ୍ତରୀ ରେଜିଷ୍ଟ୍ରେସନ ପୁଣି ହାସଲ କରିଦିଏ। ସୁରେଶ ରମେଶର ଘରର ପଛପଟେ ନିଜର ନର୍ସିଂ ହୋମ୍ ଖୋଲିଦିଏ। ଆଜି ସେ ଅନୁତାପ କରୁଛି ଯେ ସେ ନିଜର ଅକର୍ମଣ୍ୟ ଛୋଟା ଭାଇର ଋଣ ସାରା ଜୀବନ ଶୁଝିପାରିବନି। ସ୍ୱର୍ଗୀୟ ଧର୍ମଦାସଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ରମେଶ, ଯିଏ ଜନ୍ମ ସମୟରେ ହିଁ ପୋଲିଓ କାରଣରୁ ଛୋଟା ଥିଲା, ଆଉ ଦ୍ୱିତୀୟ ରମେଶଠାରୁ 12 ବର୍ଷ ସାନ ସୁରେଶ। ଧର୍ମଦାସ ଗାଁରେ ହିଁ ପଇସା ସୁଧର ବ୍ୟବସାୟ କରୁଥିଲା। କିନ୍ତୁ ଦିନେ ଜଣେ ମହାଜନ ଲକ୍ଷେ ଟଙ୍କା ନେଇ ପଳେଇଗଲା, ଯଦ୍ୱାରା ତାଙ୍କର ବହୁତ ବଡ଼ କ୍ଷତି ହୋଇଗଲା। ଆଉ ଏହି ଘର ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ନଥିଲା। ଏହି କାରଣରୁ ତାଙ୍କୁ ହାର୍ଟ ଆଟାକ୍ ଆସିଗଲା ଆଉ ସେ ମରିଗଲେ। ସେତେବେଳେ ରମେଶ 26 ବର୍ଷ ଏବଂ ସୁରେଶ 14 ବର୍ଷର ଥିଲେ। ରମେଶର ବାହାଘର ଗୌରୀ ସହିତ ହୋଇଥିଲା। ବାହାଘରକୁ ଏବେ ଗୋଟେ ବର୍ଷ ମଧ୍ୟ ହୋଇନଥିଲା।
ଆରେ ପୁଅ ରମେଶ, ବାପା ତ ଚାଲିଗଲେ, ଏବେ ଆଗକୁ କ'ଣ ଭାବିଛ? ଦାଦା, ମୁଁ ଭାବୁଛି ପିଲାମାନଙ୍କୁ ପଢ଼ାଇ ଏବେ ଜୀବନ ଅତିବାହିତ କରିବି। ବିଲକୁଲ ଠିକ ଭାବୁଛୁ ପୁଅ। ମା, ସୁରେଶ ଏବେ ଛୋଟ ଅଛି, ତାକୁ ପାଠଶାଠ ପଢ଼ାଇ ଭଲ ମଣିଷ କରିବାର ଅଛି। ତେଣୁ ମୁଁ ଆଉ ଗୋରୀ ନିଷ୍ପତ୍ତି କରିଛୁ ଯେ ଯେପର୍ଯ୍ୟନ୍ତ ସୁରେଶ ଭଲ ଚାକିରି ନ କରିଛି ସେ ପର୍ଯ୍ୟନ୍ତ ଆମେ କିଛି ଛୁଆ ପିଲା କରିବୁନି।
ମତେ ତୋ ଉପରେ ପୁରା ଭରସା ଅଛି ପୁଅ, ଯେ ତୁ ତୋର କର୍ତ୍ତବ୍ୟ ଜୀବନ ଦେଇ ମଧ୍ୟ ପୂରଣ କରିବୁ।
ବା ମାଲିକାଣୀ ବା, ଈଶ୍ୱର ସବୁ ପରିବାରକୁ ଏପରି ରାମ ଭଳିଆ ପୁଅ ଦିଅନ୍ତୁ। ଠିକ ଅଛି ମାଲିକାଣୀ, ଏବେ ମୁଁ ଯାଉଛି। ମାଲିକ ତ ଏବେ ନାହାନ୍ତି, ଏବେ ମୋର ଏଇଠି କୌଣସି ବି କାମ ନାହିଁ, ଆଉ ଆମେ ପରିବାର ଉପରେ ବୋଝ ହେବାକୁ ଚାହୁଁନୁ। ଦାଦା, ଯେପର୍ଯ୍ୟନ୍ତ ବାପା ଥିଲେ ଆପଣ ଆମକୁ ସାହାଯ୍ୟ କରୁଥିଲେ, ଆଉ ଏବେ ସିଏ ଯିବା ପରେ ଆପଣ ଆମକୁ ଛାଡ଼ି ଚାଲିଯିବେ। କ'ଣ ଆମେ ଆପଣଙ୍କ ପୁଅ ଭଳିଆ ନୁହଁ କି?
ରମେଶ ଏତିକି କହିବା ମାତ୍ରେ ସମସ୍ତଙ୍କ ଆଖିରୁ ଲୁହ ଝରିଆସେ। ରମେଶ ନିଜ ଗାଁରେ ସବୁଠାରୁ ମେଧାବୀ ଛାତ୍ର ଥିଲା ଆଉ ତାର ମଧୁର ବ୍ୟବହାର ଦ୍ୱାରା 20-25 ଜଣ ଛାତ୍ରଛାତ୍ରୀର ବେସ୍ ତିଆରି ହୋଇଗଲା। କିଛି ଦିନ ଭିତରେ ତାର ଭଲ ରୋଜଗାର ହେବାକୁ ଲାଗିଲା।
ମା, ଭାଇ, ଦେଖ, ମୁଁ ଫାର୍ଷ୍ଟ ଡିଭିଜନରେ ବୋର୍ଡ ପରୀକ୍ଷା ପାସ୍ କରିନେଲି।
ଭଲ ହେଲା ପୁଅ, ଏପରି ଭାବେ ଆଗକୁ ମଧ୍ୟ ତୋର ଉନ୍ନତି ହେଉ, ଏହା ହିଁ ମୋର ଆଶୀର୍ବାଦ। ସତରେ ଯଦି ଆଜି ତୋର ବାପା ବଞ୍ଚିଥାନ୍ତେ ତେବେ କେତେ ଖୁସି ହୋଇଥାନ୍ତେ।
ସୁରେଶ ମୋର ଭାଇ, ଆଜି ମୁଁ କେତେ ଖୁସି ଅଛି ତତେ ମୁଁ କହିପାରିବିନି। ରାମଦିନ ଦାଦା, ଜଲ୍ଦି ମିଠା ଦୋକାନରୁ ମିଠା ନେଇକି ଆସନ୍ତୁ।
ଆଉ କୋଚିଂର ସବୁ ବିଦ୍ୟାର୍ଥୀମାନଙ୍କୁ ବାଣ୍ଟି ଦିଅନ୍ତୁ। ମୋର ଭାଇ ମେଟ୍ରିକରେ ଫାଷ୍ଟ କ୍ଲାସ୍ ପାଇଛି। ଗୌରୀ, ଆରେ ଗୌରୀ, ମନ୍ଦିରକୁ ଯାଇ ପ୍ରସାଦ ଚଢ଼େଇ ଦିଅ। ଆଉ ହଁ, ଆଜି ଘରେ ମିଠା ଆଉ ଭଲ ଭଲ ଖାଦ୍ୟ ତିଆରି କର।
ହଁ, କାହିଁକି ନୁହେଁ? ମୋର ଦିଅର ଫାଷ୍ଟ ହୋଇଛନ୍ତି ନା, ଆଜି ତ ମୋ ଦିଅରଙ୍କ ମନ ପସନ୍ଦର ଖାଦ୍ୟ ରୋଷେଇ କରିବି। ସମସ୍ତେ ବହୁତ ଖୁସି ହୋଇଯାଆନ୍ତି। କମଳା ଭାବନ୍ତି, ମୋର ପରିବାକୁ କାହାର ନଜର ଲାଗି ନଯାଉ। ଆଗକୁ ପଢ଼ିବା ପାଇଁ ସୁରେଶକୁ ସହରକୁ ପଠେଇ ଦିଆଯାଏ। ସୁରେଶ ମେଡିକାଲର ପରୀକ୍ଷା ପାସ୍ କରିଦିଏ। ପୁଅ ରମେଶ, ବୋହୂ କହୁଥିଲା ଯେ କାଲି ସୁରେଶର ଚିଠି ଆସିଛି। ଡାକ୍ତର ପଢ଼ିବା ପାଇଁ ତାକୁ 3 ଲକ୍ଷ ଟଙ୍କା ଦରକାର ଅଛି।
ହଁ ମା, ତାର ହିଁ ବ୍ୟବସ୍ଥା କରିବାରେ ଲାଗିଛି। ଭାବୁଛି ଗୌରୀର ଅଳଙ୍କାର ଆଉ ଆମ ଘର ବନ୍ଧା ରଖି ପଇସା ପଠେଇଦେବି। ଯେବେ ସୁରେଶ ଡାକ୍ତର ହୋଇଯିବ, ତେବେ ଅଳଙ୍କାର ଆଉ ଘର ମୁକୁଳେଇ ଆଣିବା। ଭଗବାନ ତମ ଦୁଇ ଭାଇଙ୍କ ମଧ୍ୟରେ ଏପରି ହିଁ ସ୍ନେହ ରଖିଥାନ୍ତୁ।
ସୁରେଶ ଏବେ ଡାକ୍ତର ହୋଇଯାଏ। ରମେଶ ଆଉ କିଛି କଳନ୍ତର ଆଣି ସୁରେଶର କ୍ଲିନିକ୍ ସହରରେ ହିଁ ଖୋଲିଦିଏ। ସୁରେଶର ବାହାଘର ସହରର ପ୍ରସିଦ୍ଧ ଓକିଲ ସୋହନଲାଲର ଝିଅ ସୋନିଆ ସହିତ ହୋଇଯାଏ। ଗୋଟିଏ ବର୍ଷ ପରେ ସୁରେଶ ଏବଂ ସୋନିଆର ପୁଅ ମୋନୁ ଜନ୍ମ ହୁଏ। ବହୁତ ବର୍ଷ ପରେ ସେହି ପରିବାରରେ ଗୋଟିଏ ପିଲା ଜନ୍ମ ହୋଇଥିଲା। ରମେଶ ନିଜର ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରି ଗୋଟିଏ ପାର୍ଟି ଦିଏ। ପାର୍ଟିରେ ସୋନିଆର ମା ଆସେ ଏବଂ ଗୌରୀ ହାତରୁ ଛୁଆକୁ ଛଡ଼େଇ ନେଇ ତାକୁ ବହୁତ କିଛି କହେ। ସୋନିଆ ଏବଂ ତାର ମା ବହୁତ ଗଣ୍ଡଗୋଳ କରନ୍ତି। ସକାଳୁ ସୋନିଆ ନିଜର ଛୁଆ ଏବଂ ସୁରେଶ ସହିତ ସହରକୁ ଚାଲିଯାଏ। ଘରେ ଦୁଃଖର ବାତାବରଣ ସୃଷ୍ଟି ହୋଇଯାଏ।
ପୁଅ ରମେଶ, ମହାଜନର ଲୋକ ଆସିଛନ୍ତି। କହୁଛନ୍ତି ମହାଜନ କହିଛନ୍ତି ଯଦି ସପ୍ତାହଟେ ଭିତରେ ପଇସା ନ ଫେରାଇଛ, ତେବେ ସେ ଆମକୁ ଘରୁ ବାହାର କରିଦେବେ।
ଏମିତି କିପରି ବାହାର କରିଦେବ? ଏହା ଆମର ପୂର୍ବଜଙ୍କର ଜମି। ମୁଁ ଏଇ ଘରକୁ ବାହା ହୋଇ ଆସିଥିଲି, ମରିବା ପରେ ହିଁ ଏଇ ଘରୁ ବାହାରିବି।
ଏମିତି କୁହନି ମା, ମୁଁ ଯାଉଛି ମହାଜନଙ୍କ ସହିତ କଥା ହୋଇ କିଛି ସମୟ ମାଗୁଛି। ସୁରେଶର କ୍ଲିନିକ୍ ମଧ୍ୟ ଭଲ ଚାଲିଛି, ତାକୁ ପଇସା ମାଗିବା ଆଉ ଦେଇଦେବା।
ରମେଶ ମହାଜନଙ୍କ ପାଖକୁ ଯାଏ, କିନ୍ତୁ ମହାଜନ ତାକୁ ସମୟ ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦିଏ। ପରଦିନ ମା ପୁଅ ସୁରେଶ ପାଖରେ ପହଞ୍ଚନ୍ତି।
ସୁରେଶ, ମହାଜନ କହିଛନ୍ତି ଯଦି ସପ୍ତାହଟ ଭିତରେ 10 ଲକ୍ଷ ଟଙ୍କା ନ ଫେରାଇବା, ତେବେ ସେ ଆମ ଘର ଉପରେ ଅଧିକାର କରି ଆମକୁ ଘରୁ ବାହାର କରିଦେବେ। ଭାଇ, ମୋ ପାଖରେ ଏତେ ପଇସା ନାହିଁ ଯାହା ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଆପଣମାନଙ୍କୁ ପ୍ରଥମରୁ ହିଁ ଭାବିଚିନ୍ତି ପଇସା ଉଧାର ନେବାର ଥିଲା।
କଣ କହିଲୁ? ଏହି ପଇସା ରମେଶ ନିଜ ପାଇଁ ନୁହେଁ, ସେ ତ ତୋର ପାଠପଢ଼ା ପାଇଁ ନେଇଥିଲା। ଆସିଗଲ ଏଠାକୁ ପଇସା ମାଗିବା ପାଇଁ? ୟାଙ୍କର ପାଠପଢ଼ାରେ ଯାହା ଖର୍ଚ୍ଚ ହେଲା, କଣ ୟାଙ୍କର ଭାଗ ନଥିଲା ଘର ଉପରେ? ତମେମାନେ ମଉଜ ମସ୍ତି କରିବ ଆଉ ପଇସା ଆମେ ସୁଝିବୁ? ଖବରଦାର, ଯଦି ଏମାନଙ୍କୁ ଟଙ୍କାଟେ ମଧ୍ୟ ଦେଇଛ। ଯାଅ, ନିଜର ବଡ଼ ବୋହୂଙ୍କୁ ପଇସା ମାଗ। କେଜାଣି କେତେ ଅଳଙ୍କାର ତିଆରି କରିଥିବ ଭାଇର ଅଧିକାରର ପଇସାରେ। ବାସ୍ ବୋହୂ, ଆଗକୁ ଗୋଟିଏ ବି ଶବ୍ଦ କହିବୁ ତେବେ ମୋ ଠାରୁ ଖରାପ କିଏ ହେବନି।
ଚାଲ ମା, ଲାଗୁଛି ଆମେ ଭୁଲ ଜାଗାକୁ ଆସିଯାଇଛେ।
ରମେଶ ମାଙ୍କୁ ବୁଝାଇ ସୁଝାଇ ଘରକୁ ନେଇ ଆସେ। ପରଦିନ ମହାଜନର ଲୋକ ଆସି ସେମାନଙ୍କୁ ଘରୁ ବାହାର କରିଦିଅନ୍ତି। କମଳାକୁ କୃଷ୍ଣ ଭଗବାନଙ୍କ ମୂର୍ତ୍ତି ମଧ୍ୟ ନେବାକୁ ଦିଅନ୍ତି ନାହିଁ। ସମସ୍ତେ କୌଣସି ପ୍ରକାରେ ରାମଦିନ ଦାଦାଙ୍କର ଘରେ ଯାଇ ରହନ୍ତି। ଏବେ ଗାଁର ପିଲାମାନେ ମଧ୍ୟ ରମେଶ ପାଖକୁ ପଢ଼ିବାକୁ ଆସନ୍ତି ନାହିଁ। ଦିନେ କମଳା ଦୁଃଖରେ ମରିଯାଏ। ରାମଦିନ ସହରରେ ରିକ୍ସା ଚଲାନ୍ତି। ସେଇ ରିକ୍ସାରେ ରମେଶ ସହରକୁ ଯାଇ ଟ୍ୟୁସନ ପଢ଼ାଏ। ଆରେ ଶୁଣ, ତମର ଶଳା ରଞ୍ଜିତକୁ ମୁମ୍ବାଇରେ ବିଜନେସ୍ ସେଟେଲ କରିବା ପାଇଁ କୋଟିଏ ଟଙ୍କା ଦରକାର।
ମୋ ପାଖରେ ଏତେ ପଇସା ନାହିଁ, ବେଶୀରେ 50-55 ଲକ୍ଷ ଥିବ। ଆଉ ହଁ, ଯଦି ଥାନ୍ତା ବି ତେବେ ଗୋଟିଏ ବି ଟଙ୍କା ଦିଅନ୍ତିନି ତମ ସେ ଭାଇକୁ। ପ୍ରଥମରୁ ହିଁ ଲକ୍ଷ ଲକ୍ଷ ଟଙ୍କା ଆମେରିକାରେ ପାଠପଢ଼ା ସମୟରେ ଉଡ଼େଇ ସାରିଛି ସେଇ ବାଳୁଙ୍ଗା।
ଯଦି ତମେ ଦେବନି ତେବେ ମୁଁ ପଇସା ଦେବି ତାକୁ। ଏମିତି ବି ଏଇ କ୍ଲିନିକ୍ ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ମୋ ନାଁରେ ହିଁ ଅଛି। ସୁରେଶ ବହୁତ ଡରିଯାଏ। ଏହି ଚିନ୍ତାରେ ତା ଦ୍ୱାରା ଭୁଲ ଅପରେସନ ହୋଇଯାଏ ଆଉ ରୋଗୀ ମରିଯାଏ। ତାର ଡାକ୍ତରୀ ରେଜିଷ୍ଟ୍ରେସନ କ୍ୟାନସଲ ହୋଇଯାଏ ଆଉ 6 ମାସ ପାଇଁ ଜେଲ୍ ମଧ୍ୟ ହୋଇଯାଏ। ସେପଟେ ତାର ଶଳା ରଞ୍ଜିତ ନିଜର ଗର୍ଲଫ୍ରେଣ୍ଡ ସହିତ ପୁରା ପଇସା ନେଇ ଆମେରିକା ପଳେଇଯାଏ। କ୍ଲିନିକ୍ ନିଲାମ ହୋଇଯାଏ ଆଉ ସେମାନେ ରାସ୍ତା କଡ଼କୁ ଆସିଯାଆନ୍ତି। ଏପଟେ ରମେଶ ନିଜର ପରିଶ୍ରମ ଦ୍ୱାରା ସହରରେ ନିଜର ଗୋଟିଏ ବଡ଼ ସ୍କୁଲ ଖୋଲିଦିଏ ଆଉ ସହରରେ ହିଁ ଘର ତିଆରି କରି ରହୁଥାଏ। ଦିନେ ନିଜ କାରରେ ସ୍କୁଲକୁ ଯାଉଥିବା ବେଳେ ହଠାତ୍ ଡ୍ରାଇଭର ବ୍ରେକ୍ ମାରିଦିଏ।
କ'ଣ ହେଲା ଡ୍ରାଇଭର ଭାଇ? ସାହେବ, କୌଣସି ଫ୍ୟାମିଲି ପ୍ରସାଦ ଖାଇ ରାସ୍ତା ପାର କରୁଥିଲେ, ସାମ୍ନାକୁ ଆସିଗଲେ। ଆରେ, ଏହା ତ ସୁରେଶର ପରିବାର। ଭାଇ, କିଛି ବି କହନି, ଆସ ବସ କାରରେ, ଚାଲ ଜଲ୍ଦି ଚାଲ। ଡ୍ରାଇଭର, ଗାଡ଼ି ଘର ଆଡ଼କୁ ବୁଲେଇ ଦିଅ।
କାର ଘର ଆଡ଼କୁ ନେଇଯାଏ। ଘରେ ଗୌରୀ ବହୁତ ଆଦର ସତ୍କାର କରେ। ରମେଶର ଜଣେ ଷ୍ଟୁଡେଣ୍ଟ ଜଣାଶୁଣା ଓକିଲ ଥିଲା। ସେ କୋର୍ଟରେ ଯୁକ୍ତିତର୍କ କରି ସୁରେଶର ଡାକ୍ତରୀ ରେଜିଷ୍ଟ୍ରେସନ ପୁଣି ହାସଲ କରିଦିଏ। ସୁରେଶ ରମେଶର ଘରର ପଛପଟେ ନିଜର ନର୍ସିଂହୋମ୍ ଖୋଲିଦିଏ। ଆଜି ସେ ଅନୁତାପ କରୁଛି ଯେ ସେ ନିଜର ଅକର୍ମଣ୍ୟ ଛୋଟା ଭାଇର ଋଣ ସାରା ଜୀବନ ଶୁଝିପାରିବନି।